ବାଲେଶ୍ୱର ସଦର ବ୍ଲକ ଚାନ୍ଦିପୁର ଶ୍ରୀକଣା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ମଙ୍ଗଳବାର ପୂର୍ବାହ୍ନ ସମୟରେ ଆୟୋଜିତ ହୋଇଥିଲା। ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନୀତା ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ମତବ୍ୟକ୍ତ କରିଥିଲେ। ବିଜୁ ପକ୍କାଘର ଯୋଜନାରେ ଗରିବ ଲୋକଙ୍କୁ ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ସ୍ୱାସ୍ଥ୍ୟ କାର୍ଡ ପ୍ରତିଟି ଗରିବ ଲୋକଙ୍କ ପାଇଁ ବରଦାନ ପାଲଟିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ଏକ ପରିବାର ବୋଲି ମାନିଥାନ୍ତି। ରାଜ୍ୟରେ କେହି ଭୋକିଲା ନ ରୁହନ୍ତୁ, ଏନେଇ 5 ଟଙ୍କାରେ ଆହାର ଯୋଗାଇ ଦିଆଯାଉଛି ବୋଲି ସ୍ଥାନୀୟ ସରପଞ୍ଚ କମଲ କୁମାର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକେ ଜାଣିବାର ଆବଶ୍ୟକତା ରହିଛି। ଏନେଇ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ଶ୍ରୀ ସାହୁ କହିଥିଲେ। ଏହି ଅବସରରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କୁ ସମ୍ବୋଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭା ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ କୌଶଲ୍ୟା ମଣ୍ଡଳ, ନାୟବ ସରପଞ୍ଚ ମଞ୍ଜୁ ସିଂ, ପୂର୍ବତନ ସମିତି ସଭ୍ୟ ଅରୁଣ ମଣ୍ଡଳଙ୍କ ସମେତ ପଞ୍ଚାୟତର ଶତାଧିକ ଲୋକ ଏଥିରେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର 1 କିଲୋମିଟର ମଧ୍ୟରେ ଝୁମ୍ପୁରା ହାଟ ନିକଟରେ ଶ୍ରୀକଣା ପଞ୍ଚାୟତରେ ଅନ୍ୟ ଏକ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜିତ ହୋଇଥିଲା, ଯାହା ପଞ୍ଚାୟତବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ଏହାକୁ କିଏ ଆୟୋଜନ କରିଥିଲେ? ଶ୍ରୀକଣା ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ନ ଯୋଗ ଦେଇ ବିଧାୟକ ଏଥିରେ କାହିଁକି ଯୋଗ ଦେଇଥିଲେ? ଗୋଟିଏ ପଞ୍ଚାୟତରେ ଦୁଇଟି ସ୍ଥାନରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେବା ଅର୍ଥ ବିଜୁ ଜନତା ଦଳ ଯେ ଦିଫାଳ, ଏକଥା ସ୍ପଷ୍ଟ ବାରି ହୋଇ ପଡୁଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଭଲ ପାଇକି ପ୍ରଚାର କରୁଛୁ ଏବଂ ଆମର ଏ ସରକାରୀ କାର୍ଯ୍ୟକ୍ରମ, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ଏଥିରେ ଗୋଟେ ସଚେତନ କରାଇବାର ଲୋକଙ୍କର ଅଛି, ଯିଏ ପ୍ରୟାସ କରିଛନ୍ତି। ତେଣୁ ସରକାରୀ ସ୍ତରରେ ଏଠି ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଫିସରେ ହେଇଛି, ଏଇଟା ସରକାରୀ କାର୍ଯ୍ୟକ୍ରମରେ ଚାଲିଛି। ତେଣୁ ଯିଏ ଯାହା ଭଲ ପାଇଛି, କିଏ କେଇଠି କରୁଛୁ। ଆଉ ଏଇଟା ସରକାର ନା, ପାଉନାହିଁ, କିନ୍ତୁ ଏଠି ହେଇଛି ତ ଭଲ ପାଇଛନ୍ତି ଏଠି।
ଆମେ ଦେଖିବା ପାଇଁ ପାଇନୁ।
ଆଉ ତେଣୁ ଉତ୍ସାହିତ କରିବାର ଅସୁବିଧା କିଛି ନାହିଁ। ଏଠି ସରକାରୀ ପ୍ରୋଗ୍ରାମ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଫିସରେ ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଣ, ଦଳ ସହିତ ଏଠି କିଛି ନାହିଁ। ତେଣୁ ଯିଏ ଯାହା କାର୍ଯ୍ୟ ସିଏ ବି ଭଲ ପାଇଛି କରିଛନ୍ତି, ଏଠି ଭଲ ପାଇଛି ହେଇଛି। ଆଉ ଏଥିରେ କାହାକୁ ବିରୋଧ କରିବାର କ'ଣ ନା କହିବି, ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମଟା, ଯେହେତୁ ଜନସଚେତନ କାର୍ଯ୍ୟକ୍ରମ ଅଛି, ଏଥିରେ ଯଦି ଜନସଚେତନ ଯେତେ ଲୋକଙ୍କ ପାଖରେ ଆମେ ବୁଝେଇ ପାରିବା, କରିପାରିବା ଏବଂ ସମସ୍ତଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମଟି ପ୍ରତିଟି ଲୋକଙ୍କ ପାଇବା ଦରକାର। ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ମଧ୍ୟ ସେଠି ପ୍ରତିଟି ହିତାଧିକାରୀ ସେଭଳିଆ କିଭଳି ପାଇପାରିବେ ଏବଂ ତାକୁ ସଚେତନ କରିବା ଏବଂ ଯେଉଁ ବାକି ରହିଥିବା ଲୋକକୁ କିଭଳି ତାକୁ ପାଇବାର ପ୍ରୟାସ କରିବା ଅଛି, ଏଭଳି କାର୍ଯ୍ୟକ୍ରମକୁ ଏକ ସ୍ୱାଗତ କାର୍ଯ୍ୟକ୍ରମ। ଏଥିରେ ଲୋକଙ୍କ ଜନସଚେତନ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ସଙ୍ଗେ ସଙ୍ଗେ ଯେଉଁ କାର୍ଯ୍ୟକ୍ରମ ଏବେ ଯେଉଁ 8 ଦିନ ମଧ୍ୟରେ ବିଭିନ୍ନ ବର୍ଗକୁ ଯେଉଁ ସହାୟତା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମମତା ଯୋଜନାକୁ 5000 10,000 ଟଙ୍କା କରିଛନ୍ତି ଏବଂ ଯେଉଁ ମଧୁବାବୁ ପେନ୍ସନ୍ ଅଛି 500କୁ 1000 ଟଙ୍କା କରାଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ମିଶନ ଶକ୍ତି ସବୁ ମହିଳାମାନଙ୍କୁ ଯେଉଁ ୟୁନିଫର୍ମ ବାବଦରେ 1000 ଟଙ୍କା ସହାୟତା ଦିଆଯାଇଛି, ତା ସଙ୍ଗେ ସଙ୍ଗେ ଯେଉଁ ରେସନ କାର୍ଡ଼ ହିତାଧିକାରୀ ଅଛି ତାଙ୍କୁ କେମିତି 1000 ଟଙ୍କା ସେମାନଙ୍କୁ ସହାୟତା ଏବଂ ଦୁଇଟି ବ୍ୟାଗ୍ ଦିଆଯାଇଛି, ପ୍ଲାଷ୍ଟିକ୍ ମୁକ୍ତ ପଞ୍ଚାୟତ ଗଠନ କରିବାରେ ସହାୟ ହେବ। ସେଭଳି ଅନ୍ୟାନ୍ୟ ବହୁତ ଯୋଜନା ଦିଏକି ବୁଣାକାରମାନଙ୍କୁ ଦିଆଯାଇଛି ମଧ୍ୟ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କଳାକାର ଭତ୍ତା ସେମାନଙ୍କୁ ମଧ୍ୟ ଦିଆଯାଇଛି ଏବଂ ପାଚକ ପାଚିକାମାନଙ୍କୁ ମଧ୍ୟ ସହାୟତା କରାଯାଇଛି। ବିଭିନ୍ନ ବର୍ଗରେ ସମସ୍ତଙ୍କୁ କିଭଳି ସହାୟତା କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଓଡ଼ିଶା କରିବାର ଗଠନ କରିବାରେ, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବାରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରିବେ ସାଧାରଣ ଲୋକମାନେ। ତେଣୁ ସମସ୍ତେ ସହଯୋଗ କରିବେ ଯଦି, ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ, ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବାରେ, ସେଥିରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିବା ଏବଂ ସମସ୍ତଙ୍କୁ ସହାୟ ହେବା। ଏଭଳିଆ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନ ହେଇପାରିବ।
ଦେଖନ୍ତୁ, ଆମର ସରପଞ୍ଚ ଏଠି ଅଛନ୍ତି। ଯେହେତୁ ସରପଞ୍ଚ ପାଖକୁ ଆମେ ଆସିବା, ସରପଞ୍ଚ ଡାକିଦେଲେ ଆମେ ସରପଞ୍ଚଙ୍କ ପାଖକୁ ଆସିବା। ସେଟା ଆମେ କହିବା, ଆମ ସରପଞ୍ଚ ଯେଉଁଠି ଆମେ ସେଇଠି ହେଲା। ଆଉ ତାପରେ ଆଜି ଏଠି ଆମ ସରକାରଙ୍କର କାର୍ଯ୍ୟକ୍ରମ, ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଆମେ ଯେଉଁଠି ଆମ ସରପଞ୍ଚ ରହିଛନ୍ତି, ଆମେ ତ ସେ ଜାଗାକୁ ଯିବା ନିଶ୍ଚୟ ନା। ହଁ, ଅଫିସ ସାମ୍ନାରେ, ପଞ୍ଚାୟତ ଅଫିସରେ ଫେର ପୁଣି ହେଉଛି। ହଁ, ଆଉ ଯାହା ହଉ କାର୍ଯ୍ୟକ୍ରମ ଭଲ ଚାଲିଛି। ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ
ପଞ୍ଚାୟତବାସୀ ବର୍ତ୍ତମାନ ବିଭ୍ରାନ୍ତିକର ପରିସ୍ଥିତିରେ ରହିଛନ୍ତି। କୋଉଠି ପ୍ରକୃତରେ ରହିବେ ସେ? କିଏ ଆମର?
ସିଏ ଯାହାକୁ ସିଏ ଭଲ ପାଇବେ, ଯାହାକୁ ଭଲ ପାଇବେ ତାଙ୍କ ପାଖରେ ହିଁ ରହିବେ। ସେ ଚାଲିଛି ଭଲ ଆଉ ପ୍ରୋଗ୍ରାମ। ଆଜି ଆମେ ଜାଣିଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି, ମାନେ ସବୁବେଳେ ଆମ ସହିତ ସମସ୍ତେ ହିଁ, ମା କତୁରୁ ଆମ ବୟସ୍କ ଆମ ବାପାମାନେ ଯେଉଁମାନେ ବି ରହିଛନ୍ତି, ସମସ୍ତେ ଆମ ସାଙ୍ଗରେ ମିଳିମିଶିକି ଆମେ କାର୍ଯ୍ୟ କରିବା। ଆମ ନୂଆ ନୂଆ ଯୋଜନା ଯେମିତି ରହିଛି ଆମ ସରକାରଙ୍କ ପାଖରେ, ଆମେ କେମିତି ଗ୍ରାମାଞ୍ଚଳରେ ଆମେ ବିକାଶ ହେବ, ଆମେ ସମସ୍ତଙ୍କ ପ୍ରତ୍ୟେକ ଘରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ପ୍ରତ୍ୟେକ ଜୀବନଟି ହିଁ ମୂଲ୍ୟବାନ। ସେଥିପାଇଁ ଆମେ ବି ଚେଷ୍ଟା ସବୁବେଳେ କରି ରହିବା, ଆମେ ଲୋକଙ୍କ ପାଖରେ କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି ଆମ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକମାନେ ଉପକୃତ ହୋଇପାରିବେ। Thank you.
କାରଣ ତ ସେ ବାବଦରେ ତ ମୁଁ କହିପାରିବି ନାହିଁ। ତ ମୋ ଜାଣିବାରେ ଆମର ଯେହେତୁ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଆମକୁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା ଏବଂ ଆମେ ଆମକୁ ମାନେ ପତ୍ର ମାଧ୍ୟମରେ ଆମକୁ ମଧ୍ୟ ଜଣାଇଥିଲେ ଯେ ଆମର 20 ତାରିଖ ଦିନ ଆମ ବିକାଶ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେବା ପାଇଁ। ତେଣୁ ଆମର ଯେହେତୁ ଆମେ 20 ତାରିଖ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଆମେ ଆମର ଅନୁଷ୍ଠିତ କରୁଛୁ। ତେଣୁ ଅନ୍ୟ କିଏ କେଉଁଠି କେମିତି କରୁଛନ୍ତି, ସେଇଟା ତାଙ୍କ ସେମାନେ ଜାଣିଛନ୍ତି ସେ ବାବଦରେ।
ସେଇ ଆମ ଓଡିଶା ନବୀନ ଓଡ଼ିଶା ଲେଖା ହେଇଛି, ସେଠି ମଧ୍ୟ ପଞ୍ଚାୟତବାସୀ ଯାଇଛନ୍ତି?
ନାଇଁ, ପଞ୍ଚାୟତବାସୀ କିଛି ଯାଇଥିବେ ବା କିଏ କରୁଥିବେ, ତେଣୁ ସେ ବାବଦରେ ତ ମୁଁ କହିପାରିବି ନାହିଁ। ତେଣୁ ଆମେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଏବଂ ସରକାରୀ ଅଫିସରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଅଛୁ ଏବଂ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଯେହେତୁ 20 ତାରିଖ ଆମକୁ ସରକାରଙ୍କ ନିର୍ଦ୍ଦେଶ ଥିଲା ଆମକୁ ଆମ ବିକାଶ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଆମେ ସେଇ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମେ ଆମର କାର୍ଯ୍ୟକ୍ରମଟିକୁ କରୁଅଛୁ।
କହିବେ, ପଞ୍ଚାୟତବାସୀ ପାଇଁ କ'ଣ କହିବେ?
ନାଇଁ, ପଞ୍ଚାୟତବାସୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଓ କୃତଜ୍ଞତା ଜଣାଇବି। ସେମାନେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନାକୁ ବା ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମକୁ ସଫଳ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ସମୟ ବଳିଦାନ ଦେଇ ଏବଂ ବହୁ ପରିଶ୍ରମ କରିକି ବହୁ ଦୂର ଦୂରାନ୍ତରୁ, ଆମର ପଞ୍ଚାୟତର ବ୍ୟାସାର୍ଦ୍ଧ ପାଖାପାଖି 24 କିଲୋମିଟର ଡିଷ୍ଟାନ୍ସରୁ ସେମାନେ ବୁଲି ବୁଲି ଏମିତି ଆସିକି ଆମ ସହିତ ସହଯୋଗ କରିଛନ୍ତି ଏବଂ ଏ ଉତ୍ସାହକୁ ସଫଳ କରିଛନ୍ତି। ତେଣୁ ମୁଁ ତାଙ୍କୁ ତ ଅଶେଷ ଅଶେଷ କୃତଜ୍ଞତା ଧନ୍ୟବାଦ ଜଣାଇବି ଏବଂ ଜଗନ୍ନାଥଙ୍କର କୃପାରୁ ଏ ଉତ୍ସାହକୁ ମାନେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସଫଳ କରିଛନ୍ତି ଏବଂ ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଇବି, ଆପଣମାନେ ଆସି ଆମ ଗହଣରେ ସହଯୋଗ କରିଥିବାରୁ।